ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଏତିକି ସମୟ, ଏତିକି ଭଲ ପାଇବା, ଏତିକି ଶ୍ରଦ୍ଧା, ଆଶୀର୍ବାଦ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ପଳେଇ ଆସିଲୁ ଆମେ ସେଲୁନକୁ, କାହିଁକି ମାନେ ମୋର ଟିକେ ଉପି ଟିକେ ହେଇଯାଇଛି।
ତମେ
ନା ମାମା, ଉପି ହେଇଛି ତ ଟିକେ ଇଏ କରିବା, ୱାଶ କରିକି ପୁରା ଟିକେ ସଫା କରିବା।
ପିଲାର କେମିତି କାଟୁଛନ୍ତି ଦେଖ।
ହଁ, ପିଲାଟା କେମିତି କାଟୁଛି। ତୁ ଚୁଟି କାଟିବୁ?
ନା, ତମ ଚୁଟି କାଟିବ ନା, ୟୁପି ଆଇଯାଉଛି ବୋଲି ସେଥିପାଇଁ ଆଇଛି।
ଉପି ଯାକ ହେଇଛି ବୋଲି ଆସିছে। ହଁ, ଏଇଟା କରିବୁ ତୁ?
Hair spa.
Hair Spark.
spa.
ହଁ, ସ୍ପାର୍କ କି?
ପାର୍କ କରିଦଉନ ତ, ପାର୍କ।
ପାର୍କ। ତୁ ଦଳି ଦୋଳିବୁ ନା କ'ଣ? ହଁ, ହେଲେ ଏଇଟା କରାହବ, ସେଥିପାଇଁ ମୁଁ ଆସିଛି। କାହିଁ ମାନେ ଉପି ଟିକେ ଚୁଟି କାଟି, ଚୁଟି ତ କଟା ହେଇଛି, ଉପି ଯାକ ହେଇଯାଇଛି, ଚୁଟି ଯାକ ଝଡ଼ି ଯାଉଛି।
ନାଇଁ, ଚୁଟି କାଟି କହୁନ। ପିଆ କାଟ ହେଇଛି।
ଉପି ଯାକ ହେଇଯାଇଛି, ସେଥିପାଇଁ ପଳେଇ ଆସିଛି।
ଏଇ ଉପିଆ ଗୋଟେ ବିଜା ରହେ।
ହଁ, ହେ ବିଜା ରହେ।
କଣ କରୁଛ?
ଏଇଟା ହବ, ସାମ୍ପୋ ହବ ଫାର୍ଷ୍ଟ।
ମୁଣ୍ଡ ଧୋଉଛନ୍ତି କି?
Hair wash.
Hair wash.
ହୁଁ।
ଡାଡି କିଛି ଜଣା ନାହିଁ। ସାମ୍ପୁ ତ ଏଇଟା ତ ସାମ୍ପୁ ତ କିଛି ଜାଣିନାହାନ୍ତି ଯେ ଗୋଟେ ଗାଁରେ ପଳାଇ।
କିଏ ଗାଁରେ ପଳେଇ ଆସିଛି?
ଆରେ ଅଙ୍କେ।
ସତରେ?
କଥା ସତ କଥା, ଗୁଣ୍ଡାରି ଗାଁଟା।
ମିଷ୍ଟି, ଏମିତି ତମ କରିବା।
ହଁ, ମୁଁ ଘରେ କରିଛି ନା ଆଉ ଏଇଠି କରିକି ମୁଁ ମୋର ଚୁଟି ଅଛି, ମୋର ଉପି ନାହିଁ, ଦେଖୁନ।
ଉକୁଣି ଅଛି ବେଶୀ।
କିଣି ତ ଅଛି, ମମି ତ କାଢି ଦଉଛନ୍ତି।
ମିଷ୍ଟି ଗୋଟେ ଉକୁଣି ମୁଣ୍ଡି ନାଇଁ ମିଷ୍ଟି?
ହୁଁ, ତମେ ତ ବେଶୀ ଭଲ।
ରାଗି ଯାଉଛି।
ହୁଁ, ଲାଗିବନି ନା କଣ ତମ ଉପରେ?
ହେୟାର ୱାଶ ହେଇଗଲା।
ଏଇଟା
ପରେ ଲାଗିବ, ଡ୍ରାଏ ହବ।
ଦେଖିବା କଣ ହବ।
ଏଟା ସ୍ପା କ୍ରିମ୍।
ହୁଁ।
ବୁଝିଲ?
ହୁଁ, ଆଇସ୍କ୍ରିମ୍ ପଲଉଛି ନା ଏଇଟା?
ଖାଇବ ନା ଟିକେ?
ନା।
ମଜା ଲାଗିବ।
ଏବେ ତ ଖାଇକି ହେଲେ ମିଷ୍ଟି।
ଏବେ ତ ଖାଇ ଆଇଲି।
କେମିତି ଦେଖ କେତେ।
ଡାଡିକି ଧଳା ଭୂତ କଡ଼ା ହବ ଏବେ।
ଦେଖିବା ତ ଡାଡି କେମିତି ଚୁଟି କରୁଛନ୍ତି।
ହଁ।
ରଣ୍ଡା ମୁଣ୍ଡି ଯାଇକି ହିରୋ ହିରୋ ହେଇଯିବ।
ଲଣ୍ଡା ମୁଣ୍ଡା ହେଇଯିବ।
ରଣ୍ଡା ମୁଣ୍ଡ ହେଇଯିବ, ହିରୋ ହେଇଯିବ ଆଉ।
ଲଣ୍ଡା ମୁଣ୍ଡା ହିରୋ ଗୋଟେ କିଏ ଅଛି?
ଏଟା ମିଷ୍ଟି ପାଇଁ କଣ ସ୍ପେଶାଲ?
ନାଇଁ, ରଣ୍ଡା ମୁଣ୍ଡ ହିରୋ ହେଇଯିବ।
ମିଷ୍ଟି, ଏଇଟା ମୁଁ ନେଇଯିବି।
ନା, ଏଟା କଣ?
ଏଇଟା ମିଷ୍ଟି ବୋଲି କିଏ ଦେଲେ ଆଣିକି।
ଲଗାଅ ଦେଖେ।
ହଁ। ଏଇଟା ସବୁ ଏଇଟା କି କାମ? ହଁ।
ହଁ।
ଏଇ କି କାମ କରୁଛନ୍ତି ଆଗେ?
ହ୍ୱାଇଟ୍ କଲର କରାହଉଛି ପୁରା ଏଇଟା।
ହ୍ୱାଇଟ୍ କଲର କି?
ହୁଁ।
ମୁଁ ଭାବିଲି କି କଣ କରୁଛ ଏଇଟା? ଭୂତ କରିଦେବେ ନା କଣ?
ଭୂତ?
ହଁ।
ତୁ ତ ବାଇଗଣ ଭୂତ।
ତମେ ଭୂତ କରିବ ନା କଣ?
ୟେସ୍।
ୟେସ୍ ନା ଫେସ୍?
କଣ ମିଷ୍ଟି?
ହଁ।
କଣ କହୁଛ ଡାଡିକୁ?
ଏ ମମି ବହୁତ ଖରାପ ଭାବି ଆଉ।
କଣ ପାଇଁ ଭାବିବେ?
ଏଇଟା କିଏ ଆମକୁ ଚୋର ପଳା ସିଏ ଆମ ପିଲାକୁ ନେଇଯିବ ଏମିତି।
କଣ ବହୁତ ଚୋର ବାହାରିଥିଲି ଥରେ, କିଛି ହେଲା ବୁଝିଲୁ କି? ଆମ ଘରକୁ ଚୋର ପଳେଇ ଆସିଛି, ପିଲାକୁ ନେଇଯିବ।
ଡକ୍ଟର ହେଇଗଲେ ଯା।
କଣ ହେଇଛି?
ଡକ୍ଟର ହେଇଗଲା ଆଙ୍କେ।
ଡକ୍ଟର ବନେଇଯିବ।
ଏଠି ହେଲମେଟ ପିନ୍ଧେଇ ଦେଲେ ଡାଡିକୁ।
ହେଲମେଟ ପିନ୍ଧୁଥିବ ଧନ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଫାର୍ଷ୍ଟ ଟାଇମ୍ କରୁଥିଲି ଭାଇ, ମତେ ଡର ଲାଗୁଛି। କିଛି ହବ ନାହିଁ ଏଥିରେ?
ନୋ।
ମାମୁଁ ଘର ଦୁଶିବ।
କେମିତି ଲାଗିବ ଭାଇ? କୁରକୁର କୁରକୁର ଲାଗିବ ନା କେମିତି?
ନା ନା, କିଛି ନାହିଁ, ଗରମ ପବନ ଖାଲି ବାହାରିବ।
ଡାଡି କିନ୍ ବାହାରିବା ଦେଖ ଏବେ, ମୁଣ୍ଡ ପଇଗଲା ଭିତରେ।
ଗୋଟେ ଦିନ ତାହେଲେ ରହିବ।
ବାହାରିଲା ତ?
ନାଇଁ।
ହଁ।
ବାହାରିବନି।
ଏ ଚୋର ଡାକ୍ତର।
ହେଲା, ବେଶୀ ମଜା କର।
ଏ ଚୋର ଡାକ୍ତର, ମତେ ଡକ୍ଟର ଇଞ୍ଜେକ୍ସନ ଦେବନି।
ହେଲମେଟ ଲାଗିଛି ଏଟା, ଡର ଲାଗୁଛି ନାଇଁ ମିଷ୍ଟି?
ନାଇଁ, କିଛି ହବନି, ମୁଁ ଅଛି ପରା।
ବା ମିଷ୍ଟି ଅଛି, ମୋର କିଛି ହବ ନାହିଁ ପୁଣି। ହଁ?
ଫିଟଉଛି।
ଏଇଟା ହେଲା ଆମର ଉପି କ୍ଲିୟର କରିବା ପାଇଁ ଏଇଟା ଗୋଟେ କଣ ଗୋଟେ ମେସିନ୍ ଗୋଟେ ଲାଗିଛି ମୁଣ୍ଡରେ।
ଆରେ, ମତେ କାନ୍ଦ ଲାଗେ।
କଣ ପାଇଁ?
ଚାଲ।
ଏଇଟା ଗରମ ପାଣିରେ ବସେଇଛନ୍ତି ପୁରା ତମକୁ। ଏ ରାନ୍ଧି ଦେବେ ଡାଡିକୁ। ଏ ମିଷ୍ଟି, ଡାଡିକି ରାନ୍ଧି ଦେବେ, ରାନ୍ଧି ଦେବେ।
ଗରମ ଗରମ। ନାଇଁ।
ଏଇଟା ଗରମ ହଉଛି, ଗରମଟା ଏଇଟା।
ନାଇଁ।
ଏଇ ଦେଖ, ଏଇଟାରେ ଗରମ ହଉଛି। ଡାଡିକି ଗରମ ରାନ୍ଧି ଦେବେ। ଏଇ ଦେଖ,
ନାଇଁ।
ନା ହେଲେ ତ ଡର ନା, କିଛି ହବନି।
ତାର ଏଇଟା ବେଲା, ତାର ବେଲା ଏଇଟା, ତାର ବେଲା ଏଇଟା।
କିଛି ହବନି ହେଲା। ଏବେ କହୁଥିଲୁ ମୁଁ ଅଛି ଡର ନା ଡାଡି ବୋଲିକି, ଏବେ ତୁ କେବେ କାନ୍ଦି ପକଉଛୁ।
ଏଇଠି ଗରମ ଅଛି।
ଏତେ ଗରମ ଲାଗିବ ଏବେ? ମୋର।
ମଇଁଷି ପଡ଼ିଗଲା ଡାଡି। ଏବେ ଡାଡି, ଏବେ ଚିକେନ ହେଇଯିବ, ବଢିଆ ମଜା ଲାଗିବ ଖାଇବାକୁ।
ଓ, ଖାଇଦେ ଖାଇଦେ। ଡାଡି ଚିକେନ ହେଇଯିବ, ଚିକେନ ହେଇଗଲେ ଖାଇଦବା ବୋଧେ ଏବେ।
ଇଏ କଣ?
କଣ ମିଷ୍ଟି, ତୁ ଆହୁରି ହସୁଛୁ କିଲୋ ମତେ ଦେଖିକି?
ଏଇଟା କଣ ଲଗେଇ ଦେଇଛନ୍ତି ମିଷ୍ଟି? ଡାଡିକି ରୋଷେଇ କରୁଛନ୍ତି ନା? ଡାଡି ଚିକେନ ହେଇଯିବେନି କି?
ତୁ କଣ ଭାତ ଖାଇବ, ତୁ ରୋଷେଇ କରିବୁ?
ହଁ।
ଡାଡି ଚିକେନ ହେଇଯିବେ।
ଡାଡି, ତମେ ଚିକେନ ହେଇଯିବ, ଆମେ ଚିକେନ ହେଇଗଲା, ଆମେ ମଜା କରି ଖାଇବା, ବହୁତ ମଜା ଲାଗିବ।
ମାରିଦେବି ଦେ। ମୁଁ ଚିକେନ ହେଲେ ତୁ ଖାଇବୁ କିଲୋ?
ହଁ, ବହୁତ ମଜା ଲାଗିବ।
ହଁ, ତୁ କୋଉ ପିସ୍ ଖାଇବୁ? ଲେଗ ପିସ୍ ଖାଇବୁ ନା କୋଉ ପିସ୍ ଖାଇବୁ କହ?
ମୋ ଡାଡି ଛାଡୁନାହାନ୍ତି।
ରୋଷେଇ ଲୋକ ଆସିନି, ଡାଡି ରାନ୍ଧି ହେବେ ନାହିଁ ଆଜି।
ହେଲେ କଣ କରିବା?
ତମେ କେମିତି ଖାଇବ ଚିକେନ ହେଲେ?
ଆମ କେମିତି ଯିବ ମୋ ପାଖକୁ?
ତ ଏଇ ଫୁଟିଲା, ରୋଷେଇ ଚାଲିବ ଏବେ। ବାପା, ଉଧାନି ଫୁଟିଲା ଭଳିଆ ଫୁଟିଲାଣି ପାଣି।
ସତରେ ହେଇଯିବେ। ହଁ,
ଡାଡି ଚିକେନ ହେଇଯିବେ ଅଟୋମେଟିକ।
ବାବା କର।
କଣ ହେଲା ମିଷ୍ଟି?
ମିଷ୍ଟି।
ହଁ, କିଛି ହବ ନାହିଁ, ରହ ଟିକେ ଇଏ ହେଇଯା।
ନାଇଁ, ତମେ ଗରମ କହୁଛ।
ହଉ ଲୋ, ଗାଧା ଭାଇ।
ଚିକେନ ହେଇଯିବ ବାବା, ଚିକେନ ହେଇଯିବ, ଚିକେନ ହେଇଯିବ ଏଇଟା।
ଗରମ ଅଛି, ଦେଖୁନୁ ଏଠି ଗରମ ଅଛି କି ଦେଖିଲୁ।
ଚିକେନ ହେଇଯିବ। ନା, କିଛି ହବନି। ଚିକେନ ହେଲେ ଖାଇଦେବି କହିଲୁ ତୁ। ନା, କିଛି ହବନି।
ହଁ, ଏବେ କିଛି ହବ ନାହିଁ ମିଷ୍ଟି, କିଛି ହବ ନାହିଁ, ତୁ ଇଏ ହବ ନା।
ଡାଡିକି ଛାଡ଼ିବୁନି? ହୁଁ?
ନାଇଁ, ଛାଡ଼ ତମେ, ଛାଡ଼ିବା ପଡିବ।
ଆଉ ଚିକେନ ହେଲେ ଖାଇବି କହିଲୁ।
ସେ ମଜାକ କରୁଛି।
ତମେ ପଳେଇଥିଲ, ତମ ଘର ପିଲା ନା କଣ? ତମ ଘର ଫାଟି ଯାଇଛି ନା କଣ? ନୂଆ ବାଲା ଦେଖ।
ଚିକେନ ତ ହେଇଯିବ ଆଉ ସେଟା।
ଚିକେନ ହେଲେ ମୁଁ କେମିତି କରିବି? ହେଲେ କଣ ଖାଇବି ମୁଁ ଏବେ?
ଆଉ ଚିକେନ କଲେ ଖାଇଦେବି କହିଲ।
ତମ ଚୁଟି କାଟିଦେବି ଯେ।
ଆସୁନ କାଟିଦେବି।
ହଁ, ତମ ଡାଡି ଉଠିଲ, କାଟିଦେଲ ଦେଖ। ଉଠ।
ଡାଡି ଆଉ ଉଠି ପାରିବି, ଚିକେନ ହେଇଯିବ।
ଚିକେନ ହେଇଗଲେ ମିଷ୍ଟି।
ଏ କାନ୍ଦ ନା, କିଛି ନାହିଁ।
ତମ ସିଷ୍ଟରକୁ କେବେ ନେଇକି ଆସିବ?
ମୋ ମମି ଡାଡି, ମୋ ମମି ଡାଡି ଅଛନ୍ତି ବଟ ମୋ ମମି ଡାଡି ଖରାପ କରିଦଉଛ।
ଦୀପ୍ସିକୁ।
ସତରେ?
କଣ ପାଇଁ କାନ୍ଦୁଛୁ?
ମତେ କାନ୍ଦ ଲାଗୁଛି।
କିଛି ହବନି, ଆ ତଳକୁ ଆ, ତଳକୁ ଆସେ ଆସେ।
ଜଣା ପଡୁଛି ତ ମତେ ଆଉ ମୁଣ୍ଡ ହେଇଯାଇଛି।
କଣ?
ମୁଣ୍ଡ ଝାଳ ହେଇଯାଇଛି ଦେଖ।
ହଁ, ଝାଳ ହଉ ଲୋ ଭାଇଆଣି, ଏତେ କାନ୍ଦୁଛୁ, ଏତେ ଭଲ ପାଉଛୁ କି? ହଉ, କିଛି ହବନି ମୋର, କିଛି ହବନି ହେଲା। ଉପି ଜାଗା ହେଇଯାଇଛି, ମୁଣ୍ଡ ରହି ହଉଛି କିଲୋ, କୁଣ୍ଡେଇ କୁଣ୍ଡେଇ ବିଜାର ଲାଗିଲାଣି, ସେଥିପାଇଁ ତ ଆଣିବି ନାହିଁ ବୋଲୁଥିଲି।
ସିରମ।
ଫାଇନାଲି ମୋର କାମଟା ସରିଲା, କାହିଁ ମାନେ ଉପିଟା ଟିକେ ହେଇଯାଉଥିଲା, ପୁରା କ୍ଲିୟର ହେଇଗଲା। ଦେଖାଯାଉ ବାବା କଣ
ୱାର୍କ କର।
ଏ ମିଷ୍ଟି,
ହଁ।
ହବନି ତ?
ନା।
ହଁ,
ତମ ଦୁଷ୍ଟ ନାହିଁ କହିଦିଅ ଡାଡି।
ନା ନା।
ହବ ନାହିଁ ବୋଲି ତ କହୁଛି, ଦେଖାଯାଉ କଣ ହଉଛି।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି କଦଳୀ ଗଛ। ଆଉ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ଦୀପ୍ତି ନାୟକ, ଦେନ୍ ତାଙ୍କ ପରେ ଏ ପୂର୍ଣ୍ଣିମା ପାତ୍ର। ମାନେ 2 ଜଣ ଯାକ ଏଟ୍ ଏ ଟାଇମ୍ କୋଶ୍ଚିନ୍ର ଆନ୍ସର୍ଟେ ଦେଇଥିଲେ, ଆମ ଭିଡ଼ିଓର ଶେଷ ହେବା ପରେ ପରେ ଆନ୍ସର୍ ଦେଇଥିଲେ, ତ ସେଥିପାଇଁ ଆମେ ତାଙ୍କ ନାଁଟି ଚୟନ କରୁଛୁ। ଆଉ ସମସ୍ତେ ମୋ ଫ୍ୟାମିଲିର ମେମ୍ବର ସମସ୍ତେ ସଠିକ୍ ଆନ୍ସର୍ ଦେଇଥିଲେ, ଦେଖିକି ବହୁତ ହି ଖୁସି ଲାଗିଲା। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ତ thank you ସେଇଟା ପାଇଁ। ଦେନ୍ ମୁଁ ଆଜିର ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି। ଚଲାଇଲେ ଚାଲେ କିନ୍ତୁ ଆଗକୁ ବଢ଼ିପାରେନି। ଯଦି କୋଶ୍ଚିନ୍ର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କୋଶ୍ଚିନ୍ର ଆନ୍ସର୍ଟି ଥୋଇବେ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା। ରହୁଛୁ।